ପ୍ରକଳ୍ପ ନିର୍ମାଣ ପାଇଁ ବିସ୍ଥାପିତ ହେବାକୁ ଥିବା ବସ୍ତି ବାସିନ୍ଦାଙ୍କ ପାଖରେ ପହଞ୍ଚିଲେ ସାଂସଦ। ଥଇଥାନ ହେବାକୁ ଥିବା ସ୍ଥାନ ପରିଦର୍ଶନ କରିବା ସହିତ ଲୋକଙ୍କ ସହିତ ବସି ଆଲୋଚନା କରିବା ସହିତ ସେମାନଙ୍କ ସମସ୍ୟା ବୁଝିଛନ୍ତି। ପାରାଦୀପ ବାଉରିଆ ପାଳନ୍ଦାରେ ନିର୍ମାଣ ହେବାକୁ ଯାଉଛି ଏସ୍ଆର୍ ପେଲେଟ୍ ପ୍ଲାଣ୍ଟ, ଯାହାକୁ ନେଇ ବିସ୍ଥାପିତ ହେବାକୁ ଯାଉଛି ବାଉରିଆ ପାଳନ୍ଦା ବସ୍ତି। ଏ ବସ୍ତି ବାସିନ୍ଦାଙ୍କ ଥଇଥାନ ନିମନ୍ତେ ପାରାଦୀପ ବନ୍ଦର ତରଫରୁ ପିପିଏଲ୍ ଛକ ନିକଟରେ ପ୍ଲଟିଂ କରାଯାଇଥିବା ଜାଗାକୁ ନେଇ ବସ୍ତି ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ବନ୍ଦର ତରଫରୁ ଯେଉଁ ପ୍ଲଟ୍ ଯୋଗାଇ ଦିଆଯାଇଛି, ତାହା ପରିବାର ଚଳିବା ପାଇଁ ଯଥେଷ୍ଟ ନୁହଁ ବୋଲି କହିବା ସହିତ ବସ୍ତିରେ ରହିଥିବା ବଜାର ପାଇଁ ଯୋଗାଇ ଦିଆଯାଇଥିବା ପ୍ଲଟ୍ ବାଣିଜ୍ୟ ପାଇଁ ଅନୁକୂଳ ନୁହଁ ବୋଲି ବସ୍ତି ବାସିନ୍ଦା ଅଭିଯୋଗ ଆଣିଥିଲେ, ଯାହାକୁ ନେଇ ବସ୍ତି ବାସିନ୍ଦାଙ୍କ ପାଖରେ ପହଞ୍ଚିବା ସହିତ ଥଇଥାନ କରିବାକୁ ଥିବା ଅଞ୍ଚଳ ପରିଦର୍ଶନ କରି ଲୋକମାନଙ୍କ ପାଖରେ ବସି ସମସ୍ତ ବିଷୟରେ ଆଲୋଚନା କରିଛନ୍ତି ସାଂସଦ ଦେବୀପ୍ରସାଦ ତରାଇ।
ବାଉରିଆ ପାଳନ୍ଦାରେ ଯେଉଁ ବସ୍ତି ବାସିନ୍ଦାମାନେ ସେଠି ରହୁଥିଲେ, ସେମାନେ ବିଶେଷ ଭାବରେ ତାଙ୍କର ଜୀବନ ଜୀବିକା ପାଇଁ ସେମାନେ ଏଠି ବସବାସ କରିକି ରହୁଥିଲେ। ବିଭିନ୍ନ ଶିଳ୍ପ ବା କଳକାରଖାନାରେ ସେମାନେ କାମଧନ୍ଦା କରୁଥିଲେ, ବ୍ୟବସାୟ କରୁଥିଲେ, ବଞ୍ଚୁଥିଲେ। ତେଣୁ ଯେତେବେଳେ ସେମାନଙ୍କୁ ବିସ୍ଥାପିତ ହେବାକୁ ପଡ଼ୁଛି, ସେ ସମୟରେ ତାଙ୍କୁ କିଭଳି ଭାବରେ ଥଇଥାନ କରାଯିବ, ସେଥିପାଇଁ ପାରାଦୀପ ବନ୍ଦରର ଅଧ୍ୟକ୍ଷ ନିଷ୍ପତ୍ତି ନେଇଛନ୍ତି ଏବଂ କାର୍ଯ୍ୟକାରୀ କରିବା ପାଇଁ ପ୍ଲଟିଂ ବ୍ୟବସ୍ଥା ମଧ୍ୟ କରିଛନ୍ତି। ତା ସତ୍ତ୍ୱେ ଏମାନଙ୍କର ଆହୁରି ଅଭିଯୋଗ ଅଛି ଯେ ଯେତିକି ଲୋକ ତାଙ୍କୁ ପ୍ଲଟ୍ ଦିଆହେଇଛି, ଆଉ କିଛି ଲୋକ ବଞ୍ଚିତ ହେଇଛନ୍ତି। ଆଉ ଗୋଟେ ଅଭିଯୋଗ ଅଛି, ଯେଉଁ ପ୍ଲଟ୍ ଗୁଡ଼ିକ ଦେଇଛନ୍ତି, ସେ ପ୍ଲଟ୍ର ମଝିରେ ଯେଉଁ ରାସ୍ତା ଯାଇଛି, ଇଏ ରାସ୍ତା ମାତ୍ର 6 ଫୁଟର ରାସ୍ତା। ଯେଉଁଗୁଡ଼ିକ ଘର ହେଲା ପରେ ସେ ରାସ୍ତାଟା ଆହୁରି ସଙ୍କୁଚିତ ହେଇଯିବ, ଯେଉଁଥିରେ ଏମାନେ ଚଳିବା ପାଇଁ କଷ୍ଟକର ହେବ। ଅପରପକ୍ଷରେ ତାଙ୍କ ପାଇଁ ମାର୍କେଟ, ଯେଉଁଟା ତାଙ୍କର ସୋର୍ସ ଅଫ୍ ଇନକମ୍, ଏଇଟା ଗୋଟେ ଲମ୍ବାରେ ଦେଇଛନ୍ତି। ସେ ଭାବୁ ତାଙ୍କର ଗୋଟେ ମାର୍କେଟ ଗୋଟିଏ ଜାଗାରେ କେମିତି ହେଲେ ସେଟା ସୁବିଧା ପାଇବେ, ସେମାନେ ବଞ୍ଚିବା ପାଇଁ ବାଟ ପାଇବେ। ତେଣୁ ଏଥିରେ ଗୋଟେ କଥା ଅଛି ଯେ ଗୋଟେ ବିସ୍ଥାପନ ନୀତି, ଦ୍ୱିତୀୟ କଥା ହେଉଛି ମାନବିକତା ଦୃଷ୍ଟିକୋଣରୁ ଏ ଲୋକଙ୍କର ସମସ୍ୟାର ସମାଧାନ। ଏବଂ ଇଏ କଥାଟି ପ୍ରକୃତରେ ଲୋକମାନଙ୍କୁ ମଧ୍ୟ ମୁଁ କହିଛି ଯେ ଏଇଟା ଆନ୍ଦୋଳନ ନ କରାଯାଇ, ଲଢ଼େଇ ନକରି କିଭଳି ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ଆଲୋଚନା ଜରିଆରେ, ବୁଝାମଣା ଜରିଆରେ ଇଏ କଥାକୁ ସମାଧାନ କରିହେବ, ସେ ଦୃଷ୍ଟିକୋଣରୁ ମୁଁ ସାଂସଦ ଭାବରେ ନିଶ୍ଚିତ ଚେଷ୍ଟା କରିବି। ଏବଂ ପାରାଦୀପ ପୋର୍ଟ ଅଥରିଟି, ସ୍ଥାନୀୟ ପ୍ରଶାସନ, ଏମାନଙ୍କ ସାଙ୍ଗରେ ଏ ଯେଉଁ ବିସ୍ଥାପିତ ହେଉଥିବା ଲୋକଙ୍କର ତାଙ୍କର ପ୍ରତିନିଧି, ଏମାନଙ୍କୁ ନେଇକି ଗୋଟେ ମିଳିତ ଆଲୋଚନା କଲା ପରେ ତାରି ଭିତରୁ ନିଷ୍କର୍ଷ କିଭଳି ଲୋକଙ୍କ ସମସ୍ୟାର ସମାଧାନ ହେବ, ଲୋକ ଅନ୍ତତଃ ବଞ୍ଚିବା ଭଳି ବଞ୍ଚିବେ ଏବଂ ବ୍ୟବସାୟ କଲା ଭଳି ତାଙ୍କୁ ଭଲ ଜାଗା ଖଣ୍ଡେ ଦିଆଯାଇପାରିବ, ସେଥିପାଇଁ ମୋର ଆନ୍ତରିକତା ଅଛି ଏବଂ ବ୍ୟକ୍ତିଗତ ଭାବରେ ଇଏ କଥାକୁ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି। ନାଇଁ, ଅନେକ ସମୟରେ ଆମର ଏ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆବଶ୍ୟକତାକୁ ଦେଖି କିଭଳି ଭାବରେ ତାକୁ ପୂରଣ କରାଗଲେ ଅନ୍ତତଃ ଦ୍ୱନ୍ଦ୍ୱରୁ ମୁକ୍ତ ହେଇକରି ଶାନ୍ତିପୂର୍ଣ୍ଣ ଭାବରେ ଆଲୋଚନା ଜରିଆରେ ଆକୁ କରାଯାଇପାରିବ, ଇଏ ଦାବି ଗୁଡ଼ିକ ତାଙ୍କର ଯିଏ ପ୍ରତିନିଧି ହେବେ ଉପସ୍ଥାପିତ କରିବେ। ଅପରପକ୍ଷରେ ଜନପ୍ରତିନିଧି ଭାବରେ ଆମର ମଧ୍ୟ ଦାୟିତ୍ୱ ଅଛି, କର୍ତ୍ତବ୍ୟ ଅଛି, କିଭଳି ଭାବରେ ଲୋକମାନଙ୍କୁ ଇଣ୍ଡଷ୍ଟ୍ରି ବାଟରେ ହେଉ, ଲୋକମାନେ ଶାନ୍ତିପୂର୍ଣ୍ଣ ଭାବରେ ବଞ୍ଚିବା ଏବଂ ରୋଜଗାର କରିବା ପାଇଁ ସେଥିରେ କୌଣସି ପ୍ରତିବନ୍ଧକ ନ ଆସୁ। ଦେଖନ୍ତୁ, ଗୋଟେ କଥା, ପୂର୍ବରୁ ଯେତେବେଳେ ରାଜନାଥ ସିଂ ଥିଲେ, ହୋମ୍ ମିନିଷ୍ଟର ଥିଲେ, ସେତେବେଳେ ସେ ଗୋଟେ ଯେତେବେଳେ ଆଣ୍ଟି ପୋସ୍କୋ ମୁଭମେଣ୍ଟ ଚାଲିଥିଲା, ସେ ସମୟରେ ଜୋର ଜବରଦସ୍ତି କାହାକୁ ଉଠେଇବା ଇଏ କଥାଟି କୌଣସି ସରକାର ମଧ୍ୟ ନିଷ୍ପତ୍ତି ନେବ ନାହିଁ। ତେଣୁ ଏମାନେ ଯେଉଁ ଭାବରେ ପ୍ଲଟିଂ କରିଦେଲେ, ଆଙ୍କୁ ଦେଇଦେଲେ, ପାରାଦୀପ ବନ୍ଦରର ଅଥରିଟି ଭାବୁଛନ୍ତି ଯେ ତାଙ୍କ କାମ ସରିଗଲା, ତାଙ୍କର ଯେତିକି ଦାୟିତ୍ୱ ଥିଲା ଦେଇଦେଲେ। ଏବଂ ତା ଭିତରେ ଆଉ କିଛି ବ୍ୟତିକ୍ରମ ରହିଛି, ଆଉ କିଛି ଲୋକ ବଞ୍ଚିତ ହେଇଛନ୍ତି। ତାପରେ ଯେଉଁଗୁଡ଼ିକ ଏଇ ଯେତିକି ପ୍ଲଟ୍ ଦେଇଛନ୍ତି, ଆଉ କିଛି ଲୋକଙ୍କର ଅଭିଯୋଗ ମୁଁ ଶୁଣିଲି ଯେ ଏଗୁଡ଼ିକ ବିଭିନ୍ନ ଜାଗାରେ ଗୋଟିଏ ପରିବାରର ଅଲଗା ଅଲଗା ଜାଗାରେ ତାଙ୍କର ପ୍ଲଟ୍ ଦିଆହେଇଛି। ଯଦି ତାକୁ ତାଳମେଳ କରିକିରି ଗୋଟେ ଗୋଟେ ଜାଗାରେ ସେଇ ଯେଉଁ 20, 15।
ଫୁଟରେ ତାଙ୍କୁ ଦିଆହେଇଛି, ଯଦି ବାପର ଗୋଟେ ଜାଗାରେ ଅଛି, ପୁଅର ଗୋଟେ ଜାଗାରେ ଅଛି, ବାପ ପୁଅକୁ ଗୋଟେ ଜାଗାକୁ ନେଇ ଆସିଲେ ସେମାନେ 600 ସ୍କୋୟାର ଫିଟ୍ ପାଇଗଲେ। 600 ସ୍କୋୟାର ଫିଟ୍ରେ ମଧ୍ୟ ଘର କରିକି ଲାଟ୍ରିନ୍ କରିକି ସେମାନେ ରହିଯାଇପାରିବେ। ସେଥିପାଇଁ ପ୍ରଶାସନ ଏବଂ ପାରାଦୀପ ପୋର୍ଟର ମଧ୍ୟ ଏଥିରେ ମୁଣ୍ଡ ଖେଳାଇବାର ଆବଶ୍ୟକତା ଅଛି। ଏବଂ ଇଏ କଥା ହେଇଗଲେ ଯାହା ଲୋକଙ୍କର ଅଭିଯୋଗ ଶତକଡ଼ା 70 ଭାଗ ସମସ୍ୟାର ସମାଧାନ ହେଇଯିବ। ତେଣୁ ଏମାନେ ଯେଉଁ ଭାବରେ ଅଲଗା ଅଲଗା ଜାଗାରେ ତାଙ୍କୁ ପ୍ଲଟିଂ କରାଯାଇକି ତାଙ୍କୁ ଦିଆଯିବାର ବ୍ୟବସ୍ଥା ହେଇଛି, ଆମେ ତାକୁ ଯଦି ବୁଝାମଣା ଜରିଆରେ କରିବା, ତାହେଲେ ଇଏ ଯେଉଁ ପ୍ଲଟ୍ ଅଛି ସେଇଟା 300 ବଦଳରେ ଯଦି ଗୋଟେ ପରିବାର 600 ସ୍କୋୟାର ଫିଟ୍ ପାଇଗଲା, ତାହେଲେ ଏଠି ଘର କରିବାରେ ବିଶେଷ ଅସୁବିଧା ହେବ ନାହିଁ। ବ୍ୟବସାୟିକ ଦୃଷ୍ଟିକୋଣରୁ ଏଇ ଯେଉଁ ଲମ୍ବାରେ ଦିଆହେଇଛି ତାକୁ ମଧ୍ୟ କିଭଳି ଭାବରେ ଗୋଟାଏ ଜାଗାରେ, ଆଉ କିଛି ଜାଗା ମଧ୍ୟ ମୁଁ ଦେଖୁଥିଲି ସାଇଡ଼ରେ ଜାଗା ଅଛି, ଯଦି ଇଏ ଜାଗାକୁ ପାରାଦୀପ ବନ୍ଦର ଦେଇଦେବ ତାହେଲେ ୟାଙ୍କର ବ୍ୟବସାୟ କରିବାରେ କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ଗୋଟିଏ କଥା ମୁଁ ଦେଖୁଥିଲି ଯେ ପାରାଦୀପ ବନ୍ଦର ଯେଉଁ ଜାଗାରେ ପ୍ଲଟିଂ କରିକି ଦେଇଛି, ପୂର୍ବରୁ ଏମାନେ ଯେଉଁ ଜାଗାରେ ବାଉରିଆ ପାଳନ୍ଦାରେ ରହୁଥିଲେ ତା ଅପେକ୍ଷା ଇଏ ଜାଗାଟା ଆହୁରି ଭଲ ଜାଗା ଏବଂ PPL ଛକ ପାଖକୁ ଲାଗିଛି ଏବଂ ୟାଙ୍କର ବ୍ୟବସାୟ ଗମନାଗମନ ପାଇଁ ଇଏ ଏକ ସୁବିଧାଜନକ ଜାଗା। ତେଣୁ ଆକୁ ଆଲୋଚନା ଜରିଆରେ କିଭଳି ଭାବରେ ତାର ସମାଧାନ କରାଯାଇପାରିବ, ଇଏ କଥାକୁ ମୁଁ ଚେଷ୍ଟା କରିବି।
ଜ୍ୟୋତିଷ ଦାସ, ବାଉରିଆପାନ୍ଦା, ୱାର୍ଡ଼ ନମ୍ବର 6, ପାରାଦୀପ ମ୍ୟୁନିସିପାଲିଟି। ଘଟଣା କ'ଣ, ଆମର ବାଉରିଆପାନ୍ଦା ଅଞ୍ଚଳରେ, ଏ ଅଞ୍ଚଳରେ ଗୋଟେ ଏସ୍ଆର୍ ମିନମେଣ୍ଟ ଗୋଟେ ପେଲେଟ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବ, ଯାହାର ଜନଶୁଣାଣି ଗତ 2022 ମସିହା ଜାନୁଆରୀ କେତେରେ ଗୋଟେ ହେଇଥିଲା, ଆକୁରେଟ୍ ଡେଟ୍ ମନେ ନାହିଁ। ଆମେ ଯାଇଥିଲୁ ସେଠି, ଜନଶୁଣାଣିରେ ଆମର ଦାବି ଜଣାଇଥିଲୁ ଯେ ଆମକୁ ଏ ଜାଗାରେ ଯେତେବେଳେ ବିସ୍ଥାପନ କରାଯିବ, ଆମକୁ ଜନଶୁଣାଣି କଲାବେଳେ କମ୍ପାନୀ କର୍ତ୍ତୃପକ୍ଷ କିନ୍ତୁ ପାରାଦୀପ ବନ୍ଦର କୌଣସି କିଛି ଲିଖିତ ହେଉ କିମ୍ବା ଆଲାଉନ୍ସରେ କିଛି ଜଣାଇ ନଥିଲେ। ଏ ଜାଗାରେ ପ୍ଲାଣ୍ଟ ପ୍ରତିଷ୍ଠା ହେବ, ଜନଶୁଣାଣି ଅନ୍ୟ ଜାଗାରୁ ଆସିକି ଲୋକ ଆସି ପହଞ୍ଚିଥିଲେ। ଆମେ ଖବର ପାଇ ଯାଇ ସେଠି ପହଞ୍ଚିଥିଲୁ, ବିରୋଧ କରିଥିଲୁ। ସେତେବେଳେ ସ୍ୱର୍ଗତ ଡକ୍ଟର ଅୟସ୍କାନ୍ତ ରାୟ ଥିଲେ ପରିବେଶବିତ୍, ଆମ ସାଙ୍ଗରେ ସହଯୋଗ ଦେଇଥିଲେ, ସେ ପହଞ୍ଚିଥିଲେ। ଆମେ ପ୍ରତିବାଦ ଜଣାଇଥିଲୁ। ଯଦି ଜନଶୁଣାଣିରେ ଆମେ ଆମର କ୍ଷୋଭ ପ୍ରକାଶ କରିଥିଲୁ ଯେ ବାଉରିଆପାନ୍ଦା ଅଞ୍ଚଳରେ ଯଦି ଗୋଟେ ପ୍ଲାଣ୍ଟ ପ୍ରତିଷ୍ଠା ହେଉଛି, ଆମକୁ କ'ଣ ପାଇଁ ଜଣାଯାଏନି? ଯଦି ସେଠି ପ୍ଲାଣ୍ଟ ହୁଏ, ଏ ଅଞ୍ଚଳ ଜଳମଗ୍ନ ହେବ, ବହୁତ କିଛି ସମସ୍ୟା ଅଛି, ଏଠି ବିସ୍ଥାପନ ଲୋକ ହେବେ। ଏମିତି କିଛି ଦିନ ପରେ ଜନଶୁଣାଣି ପରେ ଆମେ ଆମର କ୍ଷୋଭ ଜଣାଇଲୁ। କମ୍ପାନୀ କର୍ତ୍ତୃପକ୍ଷ ପୋର୍ଟ ଗୋଟେ ମିଟିଂ ହେଲା। ତାପରେ ଏଠି ସର୍ଭେ ତିଆରି କରାଗଲା, ସର୍ଭେ ପୋର୍ଟ ତରଫରୁ କରାଗଲା, ଏତିକି କେତେ ଘର ପ୍ଲଟିଂ ଚିହ୍ନଟ କରାଗଲା। ଏମିତି ବିଭିନ୍ନ ସମସ୍ୟା, ନୂଆ ଜାଗା ସିଲେକ୍ସନ୍ କଲେ, ଜାଗା ମଧ୍ୟ ଫିଲିଂ କଲେ। କିନ୍ତୁ ଦୁଃଖର ବିଷୟ ଏହା, ବର୍ତ୍ତମାନ ଯେଉଁ ଲୋକଙ୍କୁ ପ୍ଲଟ୍ ମିଳିଛି 15 ବାଇ 20, ପାରାଦୀପ ବନ୍ଦର କର୍ତ୍ତୃପକ୍ଷ କହୁଛନ୍ତି ଆର୍ ପଲିସିରେ ଗୋଟେ କ'ଣ ଅଛି ତାଙ୍କର ବ୍ୟବସ୍ଥା ଯେ 15 ବାଇ 20ରୁ ଆମେ ଅଧିକା ପ୍ଲଟ୍ ଦେଇପାରିବୁନି। 30 ବର୍ଷ କି 40 ବର୍ଷ ତଳର ନିୟମକୁ ସେମାନେ ବର୍ତ୍ତମାନ ପୁନରାବୃତ୍ତି କରୁଛନ୍ତି। ଗଣତନ୍ତ୍ର ଲୋକମାନଙ୍କ ପାଇଁ, ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା। ଯଦି ଲୋକମାନେ ଚାହିଁବେ 15 ବାଇ 20 ପ୍ଲଟ୍ ଲୋକ ସେତେବେଳେ ଲୋକ ଘର କରିଥିଲେ, ଘରେ ରହୁଥିଲେ, ବାହାରେ ଝାଡ଼ା ବସୁଥିଲେ, ରୋଷେଇ ଘର ବାହାରେ ଥିଲା, ଗାଧଉଥିଲେ ବାହାରେ, ଗୋଟିଏ ଘରେ ଶୋଉଥିଲେ। ପାଞ୍ଚ ଜଣ ଫ୍ୟାମିଲି ହେଲେ ବି ଗୋଟେ ଘରେ ଶୋଉଥିଲେ। ସେତେବେଳର ସମସ୍ୟା ବର୍ତ୍ତମାନ ଯେଉଁ 15 ବାଇ 20 ଗୋଟେ ଫ୍ୟାମିଲି ଚଳିବା କେତେ ଦୂର ସମ୍ଭବ? ମୁଁ ବନ୍ଦର କର୍ତ୍ତୃପକ୍ଷ ଅନୁରୋଧ କରୁଛି, ଆମେ ତ ଅହିଂସା ନୀତି ପାଳନ କରୁଛୁ, ଆମେ ତ ହିଂସାତ୍ମକ ବାଟକୁ ଯାଉନାହୁଁ। ଆମେ ଆଲୋଚନା ମାଧ୍ୟମରେ ଆମେ ଚାହୁଁଛୁ ଯେଉଁଟା ଠିକ୍ ହେଇପାରିବ କରନ୍ତୁ। ମାନବିକତା ଦୃଷ୍ଟିରୁ ମଣିଷ ପଣିଆ, ଯେଉଁମାନେ ଏସି କାଚ ଘରେ ବସିଛନ୍ତି ସେମାନେ ବି ବାବୁ ଲୋକ, ସେମାନେ ବହୁତ ପଇସା ରୋଜଗାର କରୁଛନ୍ତି, ଲୋକମାନଙ୍କ ସମସ୍ୟା ପାଇଁ ସେମାନେ ବସିଛନ୍ତି। ସେମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ଆପଣ କେମିତି ଚିନ୍ତା କଲେ 15 ବାଇ 20ରେ ପ୍ଲଟ୍ରେ ଗୋଟେ ଲୋକ କେମିତି ଚଳିବ? 15 ବାଇ 20ରେ ଗୋଟେ ଗ୍ୟାପ୍ ନାହିଁ, ଭେଣ୍ଟିଲେସନ୍ ପାଇଁ ନାହିଁ, ଆଗକୁ ନାହିଁ, ପଛକୁ ନାହିଁ, ସାଇଡ଼୍ କି ନାହିଁ, 6 ଫୁଟ ରାସ୍ତା ଦେଇଛନ୍ତି, ସେ ଗଳିରେ ଗୋଟେ ବାଇକ୍ ଯାଇପାରିବନି, ଗୋଟେ ଲୋକ ଘର ଗାଡ଼ିରେ ଥୋଇବାକୁ ଜାଗା ନାହିଁ। ମାନେ ଏମିତି ସମସ୍ୟା ଆମକୁ ସେ ଜୋର ଜବରଦସ୍ତି କଲା ଭଳିଆ, ବାଧ୍ୟ କଲା ଭଳିଆ ଅବସ୍ଥା କରିଛନ୍ତି ଯେ ତୁମେ 15 ବାଇ 20ରେ ରୁହ। ଆର୍ଥିକ ସହାୟତା ଲୋକ ଘର ଏଠୁ ଭାଙ୍ଗିଦେବା ଆପଣ କମ୍ପେନସେସନ୍ ତାର ତ ଆଇନରେ ଅଛି କମ୍ପେନସେସନ୍ ଦେବା ପାଇଁ। ଆପଣ ବର୍ତ୍ତମାନ କଟକ ଭୁବନେଶ୍ୱରରେ ସେତେବେଳେ ସରକାର ଥିଲେ, ଯେତେବେଳେ ଘର କରିକି ବିଲ୍ଡିଂ କରିକି ଦିଆଯାଇଛି, ଲୋକଙ୍କୁ ଥଇଥାନ କରାଯାଇଛି, ଲୋକ 3 ତାଲା 4 ତାଲା ବିଲ୍ଡିଂ ହେଇଛି, ସ୍ୱତନ୍ତ୍ର ଫ୍ଲାଟ୍ ବନା ହେଇଛି, ଲୋକ ରହିଛନ୍ତି, ସେଠି ତ ଲୋକ ସୁରୁଖୁରୁରେ ଅଛନ୍ତି, କିଛି ଅସୁବିଧା ନାହିଁ। ଆଇଦର ତୁମେ ଗୋଟେ ଜାଗା ଉତ୍ଥାପନ ଗୋଟେ ଜାଗାକୁ ଅନ୍ୟ ଜାଗାକୁ ଟ୍ରାନ୍ସଫର୍ କଲେ ତୁମକୁ ମିନିମମ୍ 2 ଡିସମିଲ୍ ଜାଗା ଦରକାର। ଯଦି 2 ଡିସମିଲ୍ ନଦେଲେ ଆପଣ 15 ବାଇ 20 ଗୋଟେ 300 ସ୍କୋୟାର ଫୁଟ, 300 ସ୍କୋୟାର ଫୁଟ ଲୋକ ଚଳିବେ କେମିତି? ଏଇସବୁ କ୍ଷୋଭ ପ୍ରକାଶ ପରେ ଲୋକମାନଙ୍କର ବହୁତ କ୍ଷୋଭ ପରେ ଲୋକ ସାଂସଦଙ୍କୁ ଭେଟିଥିଲେ, ସାଂସଦଙ୍କୁ ତାଙ୍କର ଅଭିଯୋଗ ଜଣାଇଥିଲେ ଯେ ଆମେ ଏମିତି ଅବସ୍ଥାରେ ଅଛୁ, ଆର୍ଥିକ ସହାୟତା ନାହିଁ, ଛୋଟ ପ୍ଲଟ୍, ରାସ୍ତା ଠିକ୍ ନାହିଁ, ଏମିତି ବିଭିନ୍ନ ସମସ୍ୟା ପାଇଁ। ଆଉ ଧନ୍ୟବାଦ ଦେବି ମାନ୍ୟବର ସାଂସଦ ଜଗତସିଂହପୁର ବିଭୁ ପ୍ରସାଦ ତରାଇ ମହୋଦୟ, ସେ ଆସି ଆମ ଗହଣରେ ପହଞ୍ଚିଲେ, ଜାଗା ମଧ୍ୟ ଦେଖିଲେ, ପରିସ୍ଥିତିକୁ ଅନୁଧ୍ୟାନ କଲେ, ଲୋକଙ୍କ ସହିତ ବସିଲେ ଏବଂ ପ୍ରତିଶ୍ରୁତି ଦେଲେ ଆଲୋଚନା ମାଧ୍ୟମରେ ପାରାଦୀପ ବନ୍ଦର କର୍ତ୍ତୃପକ୍ଷଙ୍କ ସହ ଏବଂ ଗୋଟେ କମିଟି ଆମର ବାଉରିଆପାନ୍ତା ଅଞ୍ଚଳରେ ଯିବ, ଆଲୋଚନାରେ ଭାଗ ନେବୁ। ଆମର ପ୍ରକୃତ ଯେଉଁଟା ହକ୍ ଦାବି ମହୋଦୟ ଯେତିକି ହେଇପାରିବ ଆମେ ଆଲୋଚନା ମାଧ୍ୟମରେ ତାଙ୍କଠୁ ହାସଲ କରିବୁ। ସେଥିପାଇଁ ଆମେ ଏ ଆୟୋଜନ ବର୍ତ୍ତମାନ କରାଯାଇଥିଲା।